ଜୟ ଜଗନ୍ନାଥ, ନମସ୍କାର। ଆଜି ଆମର ବିଷୟଟି ଆମେ ପାଠ କରିବା ମାଘ ମାହାତ୍ମ୍ୟ ଉପରେ, ଯାହାକି ଭାଗବତ ଶୈଳୀରେ ଆମେ ପାଠ କରିବା ପାଇଁ ଯାଉଛି, ଯାହାକୁ କବି ସୌରଭ କୈଳାସ ଚନ୍ଦ୍ର ବେହେରାଙ୍କ ଲିଖିତ, ବାଲିଗୁଡ଼ା, କନ୍ଧମାଳ। ମୁଁ ଚିତ୍ରଲେଖା ଆଚାର୍ଯ୍ୟ ଆପଣଙ୍କମାନଙ୍କ ପାଖରେ ଆଜି ପାଠ କରିବା ପାଇଁ ଯାଉଛି। ଯଦି ଆପଣଙ୍କୁ ଏହି କବିତାଟି ଭଲ ଲାଗିଥାଏ, ତାହେଲେ ଦୟାକରି ଆପଣଙ୍କର ମତାମତ ନିହାତି ରୂପେ ଜଣେଇକି ଆମକୁ ଉତ୍ସାହିତ କରିବେ। ଚାଲନ୍ତୁ ବର୍ତ୍ତମାନ ଶୁଣିବା ମାଘ ମାହାତ୍ମ୍ୟ। ଶୁଣ ସୁଜନେ ଦେଇଚିତ ମାଘ ମାହାତ୍ମ୍ୟର ଚରିତ। କାର୍ତ୍ତିକ ମାସ ମାର୍ଗଶିର ଏ ତିନି ମାସ ଯେ ଧର୍ମର। ନାନାଦି ପର୍ବ ପଡ଼ିଥାଏ, ପାଳିତ ପରିବାରେ ହୁଏ। 14 ମକର ସଂକ୍ରାନ୍ତି ଫକୀର ମୋହନ ଜୟନ୍ତୀ। 23 ନେତାଜୀ ଜୟନ୍ତୀ ସୁରେନ୍ଦ୍ର ସାୟଙ୍କ ପାଳନ୍ତି। 26 ଗଣତନ୍ତ୍ର ଦିନ ପାଳନ୍ତି ସର୍ବେ ଦେଇ ମନ। ତ୍ରିବେଣୀ ଅମାବାସ୍ୟା ତିଥି ଅଭିରାମଙ୍କର ଜୟନ୍ତୀ। 30 ତାରିଖ ଦିନଟି ଗାନ୍ଧୀଙ୍କ ଶ୍ରାଦ୍ଧ ଦିନ ଗୋଟି। ଶୁକ୍ଳ ପଞ୍ଚମୀ ଦିବସରେ ସରସ୍ୱତୀଙ୍କ ପୂଜନରେ ଶିକ୍ଷାର୍ଥୀମାନେ ଖୁସି ହୋଇ ଆନନ୍ଦେ ଦିଅନ୍ତି କଟାଇ। ତିଳ ସପ୍ତମୀ ଦିବସରେ ବୁଡ଼ ପକାନ୍ତି ନଦୀ ନୀରେ। ଶ୍ରୀ ନିତ୍ୟାନନ୍ଦ ଜନ୍ମଦିନ ପାଳିଥାନ୍ତି ଭକ୍ତଜନ। ମାଘ ପୂର୍ଣ୍ଣିମା ଦିନ ସରେ ମାଘ ମାହାତ୍ମ୍ୟ ଏ ପ୍ରକାରେ। ମାସକ ଯାକ ପୂଜା ପର୍ବ ଏସବୁ ଓଡ଼ିଶାର ଗର୍ବ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁନଶ୍ଚ ନମସ୍କାର ଜଣାଇ ବିଦାୟ ନେଉଛି।